Hey guys, good morning, welcome to my new vlog. ଆଉ ଆପଣମାନଙ୍କୁ ଆଜି ନୂଆ ବର୍ଷରେ ଏମିତି ମାନେ କଥା କହିବାକୁ ମୁଁ ଚାହୁଁଛି। ହେଲେ ଆପଣଙ୍କର ବର୍ତ୍ତମାନ ନିଦ ଯେଉଁଟା ଅଛି, ସେଟା ମାନେ ଖୋଲିଯିବ। ଆଉ ମୁଁ କ'ଣ ଚାହୁଁଛି କି ଆପଣମାନେ ଦୁଃଖ କଷ୍ଟରେ ରୁହନ୍ତୁ ନାହିଁ ବୋଲି ମୁଁ ଚାହୁଁଛି। କାହିଁକି ଦେଖନ୍ତୁ, ଆପଣମାନେ କାମ କରୁଛନ୍ତି, 12 12 ଘଣ୍ଟା କାମ କରୁଛନ୍ତି, କେଇଠି 300 400 ଟଙ୍କାରେ କାମ କରୁଛନ୍ତି। ଆଉ ସେଟା ମୁଁ ଜାଣିଛି। ହେଲେ ୟୁଟ୍ୟୁବ୍ କରିକି ଲୋକମାନେ ବହୁତ ଟଙ୍କା ଇନକମ୍ କରିପାରୁଛନ୍ତି, ହେଲେ ଆପଣମାନେ ଜାଣିପାରୁନାହାନ୍ତି। ଏତିକିରେ ବୁଝି ନିଅନ୍ତୁ, ଆମର ବର୍ତ୍ତମାନ ଯେଉଁ ଲବ ହାଁସଦାକୁ ଆପଣମାନେ ଦେଖିପାରୁଛନ୍ତି, ସିଏ ଅଲ୍ ଇଣ୍ଡିଆର କି ଆମ ଓଡ଼ିଶା ଭିତରେ ସିଏ ପୁରା ଫେମସ୍ ଅଛନ୍ତି ଆଉ ସିଏ ନାମ ରଖିଲା। ଆଉ ସେହିପରି ଆପଣମାନେ ବି ଯଦି ଭିଡ଼ିଓ କରିବେ, ତାହେଲେ ଆପଣମାନେ ବି ନାମ ରଖିପାରିବେ। ଆଉ ୟୁଟ୍ୟୁବରେ ପଇସା ବହୁତ। ଆଉ ମୁଁ ମନା କରୁନି ଯେ ଆପଣମାନେ କେବଳ ୟୁଟ୍ୟୁବ୍ କରନ୍ତୁ କରନ୍ତୁନି ବୋଲି ମୁଁ ମନା କରୁନି କି ମାନେ ଅଲଗା କେଉଁଠି କାମ କରିବା ପାଇଁ ମୁଁ ତୁମକୁ ମନା କରୁନି। ଅଲଗା କେଉଁଠି କାମ କର, ତାରି ସାଙ୍ଗରେ ସାଙ୍ଗରେ ୟୁଟ୍ୟୁବ୍ ବି କର। ଆଉ ମୋ କଥା ମାନ ଭାଇମାନେ। ଆଉ ଆମେ ଗରିବ ଲୋକ, କାହିଁକିନା ଆମ ବାପା ମା' କେତେ କଷ୍ଟ କରୁଛନ୍ତି, ନିଜେ ତ ଆମେ କଷ୍ଟ କରିକି ନିଜେ ଆମର ପରିସ୍ଥିତି ଆମେ ଜାଣିପାରୁଛୁ। ଆଉ ସେଥିପାଇଁ ମୁଁ ଚାହୁଁନି ଯେ ଆପଣମାନେ ବି ସେଇ ଦୁଃଖ କଷ୍ଟରେ ରୁହନ୍ତୁ ବୋଲି ମୁଁ ଚାହୁଁନି। ହେଲେ ବର୍ତ୍ତମାନ ମୋ ଆଖିରେ ମୁଁ ଦେଖୁଛି ସମସ୍ତଙ୍କୁ କେବଳ ମୋବାଇଲ, ଇନଷ୍ଟାଗ୍ରାମ ଚଲେଇକି ଖାଲି ରିଲ୍ଟା ସ୍କ୍ରୋଲ୍ କରି ଚାଲୁଛନ୍ତି ଦିନ ସାରା, କିଛି ଲାଭ ହେଉନି। ହଉ ଦେଖନ୍ତୁ, ହେଲେ ଫୁଲ୍ ଭିଡ଼ିଓ, ଭଲ ଭଲ ମୋଟିଭେସନ୍ ଭିଡ଼ିଓ ଦେଖିବା ଦରକାର। କିଛି ଭିଡ଼ିଓରୁ ଆମେ କିଛି ବୁଝିବା ଦରକାର। ଏସବୁ ନାହିଁ, ତାଙ୍କର ଖାଲି ଝିଅମାନଙ୍କର ଭିଡ଼ିଓ ଦେଖିବେ ଆଉ ମାନେ ଅଲଗା ଅଲଗା ଭିଡ଼ିଓ ଦେଖିବେ, ଲାଭଟା କିଛି ହେବନି। ଆଉ ମଣିଷ ଜୀବନରେ ବହୁତ କିଛି ଚିନ୍ତା କରତେ ହେବ। ଆଉ କାହିଁକିନା ଆମର ପେଟ ପାଇଁ ଆମେ ଯେଉଁ ଭିଡ଼ିଓ ବନେଇବା ପାଇଁ ଆମେ ଯଦି ଲାଜ କରିବା, ଆଚ୍ଛା ଠିକ୍ ଅଛି, ଆମେ ତ ଖାଇବା ପାଇଁ ଆମେ ଲାଜ କରୁନୁ, ହଁ କି ନାହିଁ? ଭିଡ଼ିଓ ବନେଇବା ହେଉଛି ଗୋଟେ ଆମର କାମ। ଆମେ ଯେଭଳିଆ ଶୁଣ, ମୁଁ ସେଇଟା ଗୋଟେ ମୁଁ ଦେଖିଛି, ଏଇ ଯେଉଁ ରୋଡ଼ କଡ଼ରେ ଯେଉଁ ଚପଲ ମାଲିସ ମାନେ ପଲିସ କରେ, ସେ ଲୋକ କାହିଁ ଲାଜ କରୁନି ତ? ଆଉ ରିକ୍ସା ଚଲାଉଛି, ସେ ଲୋକ କାହିଁ ଲାଜ କରୁନି ତ? ସିଏ ତା ନିଜ ପେଟ ପୁରିବା ପାଇଁ ସିଏ କାମ କରୁଛି। ନିଜ କାମ କରିବା ଲାଜ କ'ଣ? ହେଲେ ହଁ, ମୁଁ ଏତିକି ଜାଣିଛି, ହଁ, ଲାଜ ଲାଗେ, ଡର ବି ଲାଗେ ୟୁଟ୍ୟୁବ୍ କରିବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ। ମୋତେ ବି ଡର ଲାଗୁଥିଲା, ମୋତେ ବି ଲାଜ ଲାଗୁଥିଲା। ହେଲେ ସେଇଟା ଧୀରେ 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 ଆମେ ଯଦି ଡେଲି ପ୍ରାକ୍ଟିସ୍ କରିବା, ଡେଲି ଭିଡ଼ିଓ କରିବା, ଧୀରେ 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 ହେଇ ସେ ଲାଜ ଡର ସବୁ ପଳେଇଯିବ, ହେଲା। ସେଥିପାଇଁ ଭାଇମାନେ, ଆଉ ନୂଆ ବର୍ଷ ଆସିଛି। 2014, 15, 16ରୁ ମୁଁ କେତେ ଚିନ୍ତା କରି କରି ଆସିଛି, ୟୁଟ୍ୟୁବ୍ କରିପାରିନି। ତାପରେ ମୁଁ ରାଗିକିନା ବର୍ତ୍ତମାନ ପୁରା 2024 ମସିହାରୁ, 23 ମସିହାରେ ମୁଁ ଆରମ୍ଭ କରିଛି। 2024 ଗଲା ଆଉ 2025 ବି ପଳେଇ ଯାଉଛି। ଆଜି ତ 29 ତାରିଖ, ଆଉ ଗୋଟେ 2 ଦିନ ବାକି ରହିଛି। ତଥାପି ମୁଁ ସକ୍ସେସଫୁଲ୍ ହେଇନି, ଆଉ ତଥାପି ମୁଁ ଜାରି ରଖିଛି, ଚଲେଇ ରଖିଛି। ଆଉ ସେଭଳି ଆପଣମାନେ ବି ମଧ୍ୟ ଏଟା ୟୁଟ୍ୟୁବ୍ର ଶୀଘ୍ର ସକ୍ସେସଫୁଲ୍ ହୁଏନି, ଟାଇମ୍ ଲାଗିବ, ହେଲା। ତୁମେ ଭାବୁଛ ଯେ ନା, ଆଜି ଆମେ କାମ କଲେ କି ଗୋଟେ ମାସ ପରେ ଆମେ ପଇସା ପାଇଲେ, ସେମିତି ୟୁଟ୍ୟୁବରେ ନାହିଁ, ହେଲା। ପାଇବା ତ ଏକାଥର ମୋଟା ଆକାର ପାଇବା, ହେଲା। ଆଉ ସେଥିପାଇଁ ଆପଣମାନେ ବିନା ଡରରେ, ବିନା ଭୟରେ, ବିନା ଲାଜରେ ୟୁଟ୍ୟୁବଟା କରନ୍ତୁ। ଆଉ ମୁଁ ଏତିକି କହିବାକୁ ଚାହୁଁଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଯେତିକି ମୋ ମନରେ ଯେତିକି ମୁଁ ଚିନ୍ତା କରିଥିଲି, ମୁଁ ତୁମମାନଙ୍କୁ ନୂଆ ବର୍ଷରେ ମୁଁ କହିଦେଲି। ଏଇଟା 2025 ସରିଗଲା ଆଉ 2026 ଆସିଯାଉଛି। ଯେମିତି ଆମେ ସମସ୍ତେ 2026ରେ ଆମେ ଯେମିତି ୟୁଟ୍ୟୁବର ନାଁ ରଖିପାରିବା ଜଣେ ଜଣେ। ଆଉ ମୁଁ ଚାହୁଁଛି ପୁରା 2024ର ପୁରା ମନ ଲଗେଇକି ୟୁଟ୍ୟୁବରେ ମୁଁ କାମ କରିବି ବୋଲି ମୁଁ ଚାହୁଁଛି। ହେଲେ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ ଆଉ ସାହାଯ୍ୟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇଟାର କିଛି ପଇସା ଟଙ୍କା ପଡ଼ିବନି। ଆଉ କ'ଣ କହିବି? ଆଉ ଯଦି ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ, ତାହେଲେ ମୋ ହୃଦୟ ସହିତ ମୁଁ କହୁଛି, ଆପଣମାନଙ୍କୁ ମୋ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
Take it.